ଭୁବନେଶ୍ୱରରେ ମହରମ ପର୍ବର ସେଲିବ୍ରେସନର ମାହୋଲ। ମୁସଲମାନ ଭାଇ ଓ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହ ମହରମ ପର୍ବକୁ ପାଳନ କରିଛନ୍ତି। ଶିରିପୁର ସବରସାହି ମୁସଲମାନ ଭାଇ ଭଉଣୀମାନେ ମହମ୍ମଦ ଅନସାରୀଙ୍କ ନେତୃତ୍ୱରେ ଏକ ସୁସଜ୍ଜିତ ତାଜିଆକୁ ଶିରିପୁର ଛକରୁ ବାହାର କରି ସହର ପରିକ୍ରମା କରାଇଥିଲେ। ଡିଜେର ତାଳେ ତାଳେ ମୁସଲମାନ ଯୁବକ ଓ ପିଲାମାନେ ଆନନ୍ଦ ଉଲ୍ଲାସର ସହିତ ନାଚିବା ସହ ବାଡ଼ି ଖେଳିଥିଲେ। ଶୋଭାଯାତ୍ରା ସମୟରେ ସରବତ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଉପସଭାପତି ମୁଶରଫ ଖାନ, କର୍ପୋରେଟର ବିନୟିନୀ ଜେନା, ଏମଡି ଆୟୁଷ ପ୍ରମୁଖଙ୍କ ସମେତ ଶତାଧିକ ମୁସଲିମ ମହିଳା, ଯୁବକ, ମୌଲଭୀ, ଛୋଟ ଛୋଟ ପିଲା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଫେଟ ମହମ୍ମଦଙ୍କ ନାତି ହଜରତ ହସା ହୋସେନ ମୁସଲିମ ଧର୍ମର ଜୟ ଜୟକାର କରି ଧର୍ମ ପ୍ରତିଷ୍ଠା କରି ଶେଷରେ ଶହୀଦ ହୋଇଥିଲେ। ଏହି ଦିନଠାରୁ ମୁସଲିମ ଭାଇ ଭଉଣୀମାନେ ନୂତନ ବର୍ଷ ଆରମ୍ଭ ବୋଲି ପର୍ବ ପାଳନ କରି ଗରିବ ଓ ଅସହାୟଙ୍କୁ ସହାୟତା ପ୍ରଦାନ କରିଥାନ୍ତି।
ନୂତନ ବର୍ଷ, ନୂଆ ବର୍ଷ ଯୋଉଟା, ଏଇ ବର୍ଷକୁ ଆମେ ସବୁବେଳେ ଶୁଭ ମାନିକି ଏଟା ଇଏ କରିଥାଉ। ଏଣ୍ଟାୟାର ଭୁବନେଶ୍ୱର ସମସ୍ତେ କୋଅପରେସନ କରିକି କୋଉ ଭାବରେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଏବଂ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଇକି ଆମର ଇଏ ଯୋଉ ଜୁଲୁସ ଅଛି ଆଗକୁ ଚାଲିଛି ତାଜିଆର ପ୍ରୋଗ୍ରାମ।
ମୁହରମ ମାସଟା ଇମାମ ହୁସୈନଙ୍କର ଶହୀଦ ଦିବସ। ଆଜି ମୁହରମ 10 ତାରିଖ, ଆମର ଉର୍ଦ୍ଦୁର 10 ତାରିଖ, ହଁ ନା, ଆଜି ତାଙ୍କର ଶହୀଦ ଦିବସ, ସେଇଆକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରୁ।
ଆଜି ପବିତ୍ର ମହରମ ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାବାସୀଙ୍କର ମୁସଲିମ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ଏତିକି କାମନା କରୁଛି ସମସ୍ତେ ଭାଇଚାରାର ସହିତ ଶାନ୍ତି ଆଉ ସୁଖରେ ରୁହନ୍ତୁ। ଧନ୍ୟବାଦ।